ଡକାୟତ କରାହଉଛି, ଧଳା ସାର୍ଟ ପିନ୍ଧିକି ଯେନ୍ ଡକାୟତ କରୁଛନ୍, ଏନ୍ତା ପଇସା ଆମେ ନାଇଁ। ଆର୍ ଯେନ୍ ମିଟର ଆକ୍ଚୁଆଲ ବିଲ୍ ନାଇଁ ନେଇକିରି ତାକର ମନମାନା ଚଲୁଛେ ଗୋଟେ, ସେ ମ୍ୟାନିପୁଲେଟ୍ ହେଇପାରବା, ସେ ସ୍ମାର୍ଟ ମିଟରକେ ଆମେ ବିରୋଧ କରୁଛୁ। ହେ ସ୍ମାର୍ଟ ମିଟର ଅନୁସାରେ ଆମେ ବିଲ୍ ନା ଦେଉ। ହେଥିର୍ଲାଗି SDO ଯଦି ମୋର୍ କଥା ଶୁଣୁଛନ୍, କୌଣସି ତାଙ୍କର ଇନୁ ମିଡ଼ିଆ ବି ଯଦି ଅଛନ୍, ସେ ଆସୁନ୍ ଡିସ୍କସନ୍କେ, ଆମର ସାଙ୍ଗେ କଥା ହଉନ୍ ଆର୍ ଗୁଦୁରାମୁଡ଼ାକେ ଜଲ୍ଦି ଲାଇନ୍ ଦେବାର ବ୍ୟବସ୍ଥା କରୁ। ନହେଲେ ଇ ଆନ୍ଦୋଳନ ଏନ୍ତା ହେବା ଯେ ଆମେ ଜେଲ୍ ଯିବାର ଲାଗି ବି ପ୍ରସ୍ତୁତ। ଆର୍ ଇନୁ ତାପରେ ଗୋଟେ ତାଲା ଦେଇଛନ୍। ଆମେ ଯେନ୍ତା HDCC ବ୍ୟାଙ୍କକେ ତାଲା ଦେଇଥିଲା କି ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟକେ ତାଲା ଦେଇଥିଲା, ଇଟା ବି ହେନ୍ତା ଅନିର୍ଦ୍ଦିଷ୍ଟ କାଳ ଲାଗି ତାଲା ଦିଆହେବା। ଯାହା ଆନ୍ଦୋଳନ ପରିଣାମ ଜାଣା ବି ବାହାରୁ, ଆମେ ଚାହେ ଜେଲ୍ ଯାଉ, ପୁଲିସ ଆମକୁ ଆରେଷ୍ଟ କରୁ, ଆମର
ନିଜର ଗାଁର ସମସ୍ୟାଟା ଖାଲି ନିଜର ଗାଁ ନୁହେଁ, ସେଟା ଏଇ ଅଞ୍ଚଳର ସମସ୍ୟା। ଆଜ ଯଦି ଗୁଦୁରାମୁଡ଼ା ଗାଁନ ଗୋଟେ ଘଟଣାଟେ ଘଟିଛେ, କାଲକେ ଦୁସରା ଗାଁନ ବି ଠିକ୍ ସେନ୍ତା ଘଟଣା ମାନେ ଘଟବା। ଏଇଟା କର୍ମାଟେ ଯେନ୍ ହେସି, କରମ ସାଥୀ ପୂଜା ଆମେ ଜୁଆ ଜମା ହେସି, ଏଇଟା ଇଲେକ୍ଟ୍ରିକ୍ ବିଭାଗରେ ଜୁଆ ଜମା ସେଟା ଗୁଦୁରାମୁଡ଼ା। ଆପଣମାନେ ଚିନ୍ତା ନାଇଁ କରୁନ୍। ଜୁଆ ଜମାଲା ଦିନେ କଲେ କଲେ ଟିକେ ବାସି ମାନ୍ଦଲଟା ଜହ ନା ବାଜେ, କର୍ମା ଦିନ ଜହ ବାସି। ଠିକ୍ ସେନ୍ତା ଗୁଦୁରାମୁଡ଼ାନୁ ଯେନ୍ ମୂଲ ହେଇଛେ ଜୁଆ ଜମାଲାଟା, ପଛେ ଦୁସରା ଗାଁ ମାନଙ୍କୁ ଯେତେବେଲେ ବ୍ୟାପା, ସେ ସମୟକେ ଜାନବେ ଆପଣମାନେ ଯେ ଇଲେକ୍ଟ୍ରିକ୍ ବିଭାଗ କି ଟାଟା କମ୍ପାନୀ ଜାନବା ଯେ କର୍ମା ପୂଜାଟା କେନ୍ତା ହେଇପାରସି। କମ୍ପାନୀର ଗୋଟେ ବିଧି ଅଛେ, ଗୋଟେ ନିୟମ ଅଛେ। ଖାଲି ଭାରତ ନୁହେଁ, ବିଦେଶର ଦୁସରା ଠାନ ମାନକେ ବି କମ୍ପାନୀ ମାନେ ଇଲେକ୍ଟ୍ରିକ୍ ବିତରଣ କରସନ୍। ସେ କମ୍ପାନୀର ମୁଖ୍ୟ ଜିନିଷଟା ହେସି କମ୍ପିଟିସନ ତି ରହେସନ୍, କମ୍ପିଟିସନ ମାର୍କେଟ ତି ରହେସନ୍ କମ୍ପାନୀ ମାନେ। ଇନ ଖାଲି ସିନା ଟାଟା ପାୱାର କମ୍ପାନୀ ଅଛେ, 50ଟା କମ୍ପାନୀ ନଥିତେ, ସଭେ ସମକୁ କହିଥିତେ ଯେ ମୁଇଁ ଶସ୍ତା ତି ଦେମି, କିଏ କେତେ ଶସ୍ତା ଦେସା। ଜହ ଯେନ୍ତା ତୁନ୍ ଶାଗ ବଜାରକେ ଗଲେ ଯେନ୍ତା ଶସ୍ତା ହେସି, ହେନ୍ତା ବହୁତ କମ୍ପାନୀ ବିଦେଶ ନ ଅଛନ୍, ବହୁତ କମ୍ପାନୀ। ଇଟା ଖାଲି ରାଜ୍ୟ ସରକାର କି କେନ୍ଦ୍ର ସରକାର ନିଷ୍ପତ୍ତି କରିକିରି ଯେନ୍ ଗୋଟେ ଅଞ୍ଚଳକେ ଗୋଟେ କମ୍ପାନୀକି ପଢ଼ଉଛନ୍, ସେଥିଲାଗି ସେ ତାର ଦାଦାଗିରି ବଢ଼ି ଯାଉଛେ। ବାକି ବନ୍ଧୁଗଣ, ଆମର ଦେଶ ବାହାରେ ଯେନ୍ କମ୍ପାନୀ ମାନେ ଅଛେ, ସେ କମ୍ପାନୀ ମାନେ ସିଧା କହେସନ୍ ଯେ 1 ମିନିଟ୍ ଯଦି ଗୋଟେ ଇଲେକ୍ଟ୍ରିକ୍ ଲାଇନ୍ ଯଦି ବନ୍ଦ ହେବା ବେଲେ ସେତ୍କି ସେମାନେ ଫାଇନ୍ ଦେସନ୍। ଆମର ତ ଦିନ ଦାହାଡ଼ା ଦିନ ଦିନ ବନ୍ଦ ହଉଛେ ଇଲେକ୍ଟ୍ରିକ୍, କେତେ ଦିନ ଫାଇନ୍ ଦେଇଛନ୍ ଯେ ତାର ଜବାବ ଦେବେ SDO ମହାଶୟ। ଖାଲି କମ୍ପାନୀର ପଛୁଆଲ ଜିନିଷ କଲେ କିଛି କାମ ନାଇଁ ଦିଏ। ଆମର ଦେଶେ ଆପଣମାନେ ଯେହେତୁ ଚାକିରି କରୁଛନ୍, ଏହା ଛିନି ଆଘ ତ ଇଲେକ୍ଟ୍ରିକ୍ ବିଭାଗର କର୍ମଚାରୀ ଥିଲେ, ଏହା ଛିନି ଟାଟା ପାୱାର କମ୍ପାନୀର ପଛୁଆଲ ବନିଗଲେନ। ତାର ନିର୍ଦ୍ଦେଶ ଥି ନାଇଁ ଚଲୁନ୍। ଆମେ ନିଜର ନିଜର ଭିତରେ ଯେନ୍ ଗୋଟେ ଭାଇ ଦେଇ ସମ୍ପର୍କଟେ ଅଛେ, ସେ କମ ସେ କମ ସେ ସମ୍ପର୍କଟା ରହୁ। ରିମୋଟ କଣ୍ଟ୍ରୋଲ ଯେନ୍ ବୁଲ୍ଲା ନ ହଉଥିଲା, ସେଟାକେ ଆମେ ବିରୋଧ କରୁଥିଲୁ। ଇନ ସବୁ ବୁଝୁନ୍ ଆର୍ ବୁଝବାର ପରିଣତି ଯେନ୍ତା ହଉଛେ ଇହାଦିନି ଯେ ଗଲା 11 ତାରିଖ ପରେ ଲାଇନ କାଟି ଯାଇଥିଲେ ଜେଇ ମହାଶୟ। ଆପଣମାନଙ୍କୁ ଧନ୍ୟବାଦ ଦେମି ଯେ ସେ ଜେଇ ମହାଶୟଙ୍କୁ କେମିତି ବାନ୍ଧି ଛାନିକରି ଆପଣମାନେ ସେ ନନାୟ ରଖିଲେ, ହେଥିଲାଗି ବହୁତ ଧନ୍ୟବାଦ ଆପଣଙ୍କୁ। ଯେନ୍ ଲାଇନ୍ ମାନେ କାଟି ଯାଇଥିଲେ, ସେଟାକୁ ହେନ ବାନ୍ଧବାର ଥିଲା। ଆପଣମାନେ ହକ୍ ନାଇଁନ ସେମାନେ ଲାଇନ୍ ଖମାକେ ଚଢ଼ବାର୍। ଯେହେତୁ ତ୍ରିପାକ୍ଷିକ ଆଲୋଚନା ହେଇଛେ, କଲେକ୍ଟର ଥିଲେ, SP ଥିଲେ, କୃଷକ ସଂଗଠନ ଥିଲେ, ଇଲେକ୍ଟ୍ରିକ୍ କମ୍ପାନୀ ଥିଲା, ଟାଟା ପାୱାର କମ୍ପାନୀ, ସାମୂହିକ ନିଷ୍ପତ୍ତି ହଉଛି ଯେ ଧାନ ଚାଉଳ ନାଇଁ ହେବାର ତ କାହାରି ଇଲେକ୍ଟ୍ରିକ୍ ଲାଇନ କାଟି ନା ପାରନ୍ କିଏ। ଏଇଟା ନିଷ୍ପତ୍ତି ହେଇଛେ ବରଗଡ଼ ଥାନେ, ସେଟା କୁହା ବି ହେଇଛେ SDO ମହାଶୟଙ୍କୁ। ନମ୍ବର 1 କଥା। ନମ୍ବର 2 କଥା, ଆପଣଙ୍କର ଗାଁ ନ ଅଧେ ପରେ ରୀତିମତ ଲାଇନ ବିଲ୍ ଦଉଛନ୍, ଅଧେ ନାଇଁ ଦେବାର। ଇନ୍ତା ଦୁଇ ଘରିଆ ପରିସ୍ଥିତି ବେଲକେ ଗୋଟେ ଘର ଦହ ଦହ ଇଲେକ୍ଟ୍ରିକ୍ ବିଲ୍ ଦେଇକରି ତାକର ଲାଇନ କାଟବାର କାହାରିର ହକ୍ ନାଇଁ ନ। ହେଟା ଗୋଟେ ବେଆଇନ ଜିନିଷ। ଆମେ କାଣା ବେଆଇନ କରୁଛୁ? ତମର ଟାଟା ପାୱାର କମ୍ପାନୀକେ ଆମେ ବିରୋଧ କରୁଛୁ, ସ୍ମାର୍ଟ ମିଟରକେ ବିରୋଧ କରୁଥିଲୁ, ଏହା ବି କରୁଛୁ, ଭବିଷ୍ୟତ ବି କର୍ମୁ। ତାର ଆର ପାର ଲଢ଼େଇ ଲାଗି ବି ଆମେ ରେଡି ହେଲୁନ। ଆସେମ୍ବଲିକେ ଇଥିର୍ ଲାଗି ବି ଦିନେ ଘେରା ହେବା। କିଏ ଘେରାବା ବୋଲେ ସେଟା ବରଗଡ଼ ଜିଲ୍ଲା ଘେରାବା, ଆପଣମାନେ ଘେରାବେ, ଗୁଦୁରାମୁଡ଼ା ଗାଁ ଘେରାବା। ସେନ୍ତା ପହରଟେ ବି ଆସୁଛେ। ଇହାଦେ ଅତି ଜଲ୍ଦି ତ ଏଇଟା ଧାନ ବିକ୍ରି ବଟା ଆରମ୍ଭ ହେଇଯିବା। ଚାଷ ନୁ ଟିକେ ମ୍ୟାମ୍ ଉସ୍ତାର ପାଇଲେ କି ହୁଏତ ଡିସେମ୍ବର ଶେଷ ଆଡ଼କେ କି ଜାନୁଆରୀ ଆଡ଼କେ ଆମେ ସେ ଯୋଜନାଟି କର୍ମା। ଖାଲି ବରଗଡ଼ ଜିଲ୍ଲା ନୁହେଁ, ଆମର ପଡ଼ୋଶୀ ଜିଲ୍ଲା ସୋନପୁର ବି ଆମର ସାଙ୍ଗେ ସାଥ ଦେବା, ସମ୍ବଲପୁର ବି ସାଥ ଦେବା, ବଲାଙ୍ଗୀର ବି ସାଥ ଦେବା, ସାରା ଓଡ଼ିଶା ସାଥ ଦେବା ବରଗଡ଼ ଜିଲ୍ଲା ସାଙ୍ଗେ। ଆଉ ଦେଖା ହେବା ଆସେମ୍ବଲି ସାମ୍ନା ନ ବି ଟାଟା ପାୱାର କମ୍ପାନୀକେ କେନ୍ତା ବିରୋଧ କରାହେସି। ଆଜ ସବ୍ କଲେକ୍ଟର ଆମର SDO ମହାଶୟ ଥାନା ନ ନାଇଁ ଥାଉଁ, ତାଙ୍କର ଯଦି ସତ୍ସାହସ ଥିଲା, ସେ ଯଦି ଭଲେ ଭଲେ ଥିଲେ ବେଲେ ଲୋକମାନଙ୍କର ସଙ୍ଗେ ଯୋଗାଯୋଗ କରିଥିତେ, କଥାବାର୍ତ୍ତା ହେଇଥିତେ। ଇହାଦେ କାହାରି ହାତେ ପୁଣି ପଇସା ବି ନାଇଁନ, ବାଧ୍ୟ ହେଇକିରି 11 ତାରିଖ କରୁଛନ୍ ବେଲେ ଟାଟା ପାୱାର କମ୍ପାନୀର ଇ ଇଲେକ୍ଟ୍ରିକ୍ ବିଭାଗ ସତେ ଯେନ୍ତା ଲଗନ ଦେଖିଥିଲା କେଁ ବୋଲୁଛୁଁ। 11 ତାରିଖ ନୁ ପଞ୍ଚକ ମୂଲ ହେଲା, ପଞ୍ଚକ ଗାଧି ହେଇଥିଲା ବାଗିର ଲାଗୁଥିବ ଆମର ଗୁଦୁରାମୁଡ଼ା ଗାଁକେ। ଏଇଟା 4 ଦିନ ହଉଛେ, ଇ ପଞ୍ଚକ ଗାଧୁଥାଉ, ଥାନା ନ SDO ମହାଶୟ ଥାଉନ୍, ଆମେ ଯେନ୍ ଷ୍ଟେପ୍ ନେବାର କଥା କର୍ମା। ଗୁଟେ ତାଲା ତାକର ପଡ଼ିଛେ, ମାନେ ଆମେ ଇ ଅଫିସକେ ଆଇଛୁଁ ଅଭିଯୋଗ କରବାର ଲାଗି, ଆମର କଥା ଶୁଣବାର ଲାଗି ତାକର ଯୋଉ ଦମ ନାଇଁନ, ଆମେ ବି ଇନ ତାଲା ଦେମା, ଆମକୁ ସେମାନେ ଧନ୍ୟବାଦ।
ଯଦି ଟାଟା ପାୱାର କମ୍ପାନୀ ଯଦି ଭାବୁଛେ ଯେ ପୋଲିସ ପ୍ରଶାସନ ଲଗେଇକିରି ଲୋକମାନଙ୍କର ହକ୍ ଅଧିକାରର ଜିନିଷକେ ଛଡ଼େଇ ନେବାର ଲାଗି ଯଦି ଭାବୁଛେ, ସେ ଭୁଲ ଭାବୁଛେ। ଟାଟା କମ୍ପାନୀ କେତେ ଦିନ ଯାକ ପୋଲିସ ଲଗେଇକିରି ଏନ୍ତା ଅଫିସ ବନ୍ଦ କରିପାରବା? ତେବେ ସେଟା ଆଗାମୀ ଦିନରେ ଦେଖାଯିବା କେତେ ଦିନ ଯାକ ସେମାନେ ନିଜେ ଲୁକିକିରି ଲୋକର ଲାଇନ୍ କାଟୁଛନ୍। ଆଜି ଯେନ୍ ଗୁଦୁରାମୁଡ଼ା ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ହେଇଛେ, ଯଦି ଗାଁକେ ଯାଇଥିତେ, କଞ୍ଜୁମର ମାନଙ୍କର ସାଙ୍ଗେ ଡିସ୍କସନ୍ କରିଥିତେ ଯେ ବିଲ୍ ତୁମର ଏତ୍କି ହଉଛେ, ଏତ୍କି ଦିଅ, ନା ଦେଲେ ଆମେ ତୁମର ଲାଇନ୍ କାଟମୁ ବୋଲିକିରି, ତ ସେଟା ଗୋଟେ ବୁଝାମଣାର ବାଟ ଅଛି। ତ ତୁମେ ଯେନ୍ ଗୁଦୁରାମୁଡ଼ା ଯାଇକିରି ଲାଇନ୍ କାଟିଛ, ଲୁକେଇକରି ଚୁନ୍ନି ଭଳିଆ ଯାଇକିରି ଲାଇନ୍ କାଟିଛ। ସେତ ତ SDO କେ ପହଲା ଆମେ ଧନ୍ୟବାଦ ଦେମି ଯେ ଗୋଟେ ସାମାନ୍ୟ ଗୋଟେ ଗାଁକେ ଡରିକରି ଯଦି ଚୁରେଇକରି ଲାଇନ୍ କାଟୁଛେ, ତ ଟୋଟାଲି ତାର ସବ୍ ଡିଭିଜନରେ ସେ କେମିତି ଚଲାବା ବୋଲିକିରି। ଆଜି ଗୁଦୁରାମୁଡ଼ା ଆନ୍ଦୋଳନକେ ଉତରିଛେ ଏଇଟା ନୁହେଁ, ସେ କାଲକେ ଭେଡ଼େନ ବ୍ଲକର ସବୁ ଗାଁ ଆନ୍ଦୋଳନକେ ଉତରିବା, ସେତେବେଳେ SDO କାଣା କରବା? କେତେଟା ଅଫିସ ରଖି ଯାଇକି ଲୁକବା? ଆଜି ଯାଇକିରି ପୋଲିସ ଥାନାରେ ଯଦି ଲୁକି ପାରୁଛେ, କାଲକେ SP ଅଫିସରେ ଲୁକବା, ତାର ଆଗରୁ ଗଲେ ଭୁବନେଶ୍ୱର ଯାଇ ଲୁକବା, କେତେ ଦିନ ଯାଏ ଲୁକବା ସେ? ତୋର ଯଦି କଞ୍ଜୁମର ମାନଙ୍କର ସାଙ୍ଗେ ତୋର ଭଲ ସୁବିଧା ବୁଝାମଣା କରବାର ଲାଗି ଅଛେ, ତୁଇ ଗାଁ ଗାଁକେ ଯାଇକିରି ମିଟିଂ କର, ସେ କମିଟି ମାନଙ୍କର ସାଙ୍ଗେ ଡିସ୍କସନ୍ କର, ତ ତୋର କମ୍ପାନୀର ପଇସା ଆୟ ହେବା। ଆର୍ ଯଦି ଲୁକି ଚୁରି ଯଦି ଲାଇନ୍ କାଟବୁ, ଇ ଆନ୍ଦୋଳନ ଆଗକେ ଜାରି ରହବା। ଆର୍ କାଣା ଆଗକେ ନିଷ୍ପତ୍ତି ନେବା, ମିଟିଂ ଅଲରେଡ଼ି ବସି ସାରିଛନ୍। ମୁଁ ନିହାତି ଅନୁରୋଧ କରମି ଯେ ଲାଇନ୍ କାଟବା ସାରିଲା ପରେ ଯେନ୍ SDO କେ ଆମର ଗୁଦୁରାମୁଡ଼ା ବୋଲେ ବାଇ ଫୋନରେ କଣ୍ଟାକ୍ଟ କରିଥିଲେ, ସେ ଆମେ ଯେନ୍ ନେତୃତ୍ୱ ନଉଛୁଁ, ଭେଡ଼େନ ବ୍ଲକର ନେତୃତ୍ୱ ଯେନ୍ ମାନେ ନଉଛୁଁ, ଆମେ ଆମ ନିଜର ସ୍ୱାର୍ଥ ଲାଗି ନା ଲଢ଼ବା, ଆମେ ଟୋଟାଲ ପବ୍ଲିକର ସ୍ୱାର୍ଥ ଲାଗି ଲଢ଼ୁଛୁ। ସେ ଜାଗାରେ ଅଫିସର ମାନେ ବି ଅଛନ୍, ପୋଲିସ କର୍ମଚାରୀ ମାନେ ବି ଅଛନ୍, ବ୍ଲକ କର୍ମଚାରୀ ଅଛନ୍, ତହସିଲ କର୍ମଚାରୀ ଅଛନ୍, ସବୁ ସରକାରୀ କର୍ମଚାରୀ ମାନେ ସମସ୍ତେ ଲାଇନ୍ ଲଗେଇଛନ୍। ଆର୍ କେହେନି କର୍ମଚାରୀ ମାନଙ୍କର ନିଜସ୍ୱ ଯେନ୍ ଘର ମାନେ ଗୋଟେ ଅଛେ, ସବୁ ଘରେ ସେମାନେ ଲାଇନ୍ କଞ୍ଜୁମର ଆଏ। ତ ସେମାନଙ୍କର ବିଲ୍ରେ ବି ତାରତମ୍ୟ ରହୁଛେ, ସ୍ମାର୍ଟ ମିଟର ଜବରଦସ୍ତି ଲଗାଯାଉଛେ। ସ୍ମାର୍ଟ ମିଟରକେ ତ ମୁଇଁ ବିଲକୁଲ ଆରମ୍ଭରୁ ମନା ଅଛେ, ଆଗକେ ବି ଆମେ ବିରୋଧ କରମୁ ସ୍ମାର୍ଟ ମିଟରକେ। କିନ୍ତୁ ଯେନ୍ ମାନଙ୍କର ଡିଜିଟାଲ ମିଟର ମାନେ ଅଛେ, ଆଜି ଯେନ୍ ଗୁଦୁରାମୁଡ଼ାରେ ଲାଇନ୍ କଟା ହେଇଛେ, ସେ ଗାଁରେ ଡିଜିଟାଲ ମିଟର ମାନେ ବି ବହୁତ ରହୁଛେ। ଆମେ ଗୁଦୁରାମୁଡ଼ାରେ ଖାଲି ସ୍ମାର୍ଟ ମିଟର ଆଣିକି ଫିକିଛୁ SDO କି, ଆମେ ଡିଜିଟାଲ ମିଟର କେହେନି ଗୁଦୁରାମୁଡ଼ା ବୋଲେ କିଏ ଫିକିଛୁ ଭାଇ? ତ ସେମାନେ ଯେନ୍ କାଟୁଛୁ, ଆମେ ତ ସେଦିନ ଚ୍ୟାଲେଞ୍ଜ କରିକିରି କହିଥିଲୁ, ଆମେ ପଇସା ନେଇ ଆସୁନ୍ ଆଜ୍ଞା ବୋଲି ଡାକଲୁ, ସେ SDO ଆଜ୍ଞା ନାଇଁ ଆଇଲେ। ଆମେ ହୁଏତ ସେଦିନ ପଇସା ଦେଇଥିବୁ SDO କି। ସେ ଯଦି ଡିସ୍କସନ୍ କରବାର୍ ଲାଗି ନାଇଁ ଆସବାର୍, ଇଟା ତ ଗୋଟେ ଆମର ପ୍ରତି ଅନ୍ୟାୟ। ଆର୍ ଉଲ୍ଟା ଆମର ନେତୃତ୍ୱ ମାନଙ୍କୁ ସେ କହୁଛନ୍ ଆମେ ମାନେ ପୁରା ବସ୍ ହଉଁ। ତ ଆମେ ଯଦି ବସ୍ ହଉଁ, ଆପଣମାନେ ଯଦି ଟ୍ରକ୍ ହେ କି ଜିପ୍ ହେ, ଆପଣମାନେ ଲୋଡ୍ ହେଇକରି ଯାଉନ୍ ଆଜ୍ଞା, ଧାନ ବସ୍ତା ହିସାବରେ ଯାଉନ୍ ଆର୍ ଆପଣ ଲାଇନ୍ର ବ୍ୟବହାର କରିବେ। ଆମେ କାହାରିର ବସ୍ ନୁହେଁ ସେ, ଆମେ ଅନ୍ୟାୟ ଯେନ୍ ଜାଗାରେ ହେବ, ଅତ୍ୟାଚାର ଯେନ୍ ଜାଗାରେ ହେବ, ସେ ଜାଗାରେ ଆମେ ଲୋକମାନଙ୍କୁ ସଚେତନ କରମୁ। ଆର୍ ଏଥିର ଉପରେ ଆମର ଲଢ଼େଇ କୃଷକ ସଂଗଠନ ଯେତ୍କି ଦିନ ଯାକ ଅଛି ଭେଡ଼େନ ବ୍ଲକରେ ସବୁ ଚାଷୀମାନଙ୍କର ସାଙ୍ଗରେ ରହବା, ଲାଇନ୍ ଉପଭୋକ୍ତାମାନଙ୍କର ସାଙ୍ଗେ ରହବା। ଏଟା ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦିଆଯାଉଛି। ଆର୍ ଆଜି ତାଲା ଦେଇକିରି ଆପଣ କେତେ ଦିନ ଯାଏ ଲୁକବେ? ଇନୁ ନିଷ୍ପତ୍ତି କରାହେବା, ଇ ତାଲା ବୋଧେ ଆଜି ଦିନ ସବୁଦିନ ଦିଆହେବା। ଇ ତାଲା ଉନା ଖୋଲେ ଜବ ତକ ଯେନ୍ ଗାଁ ମାନକୁ ଅନ୍ୟାୟ ହେଇଛେ, ସେ ଅନ୍ୟାୟର ସର୍ଟ ଆଉଟ୍ ନା କରବାର ଯାଏ ଆଜିର ଯେନ୍ ତାଲା ଦିଆହେବା, ଇ ତାଲା କେବେ ନା ଖୋଲେ। ଏଟା ମୁଇଁ ପୋଲିସ ପ୍ରଶାସନକେ କହିଦଉଛେ, ତାଙ୍କର ସେ SDO କେ ଯଦି ସୂଚନା ଦେବେ ବୋଲେ ଦେଇଦଉନ୍, ଅତି ଜଲ୍ଦି ଆସିକିରି ଆଜ୍ଞା ମାନଙ୍କ ସାଙ୍ଗେ ଡିସ୍କସନ୍ କରୁ, ନହେଲେ ଆମେ ଆଉ 10 ମିନିଟ୍ ପରେ ଇ ମିଟିଂ ବନ୍ଦ ହେବା, ତାଲା ଦେଇକିରି ଆମେ ଆମର ଘରମାନଙ୍କୁ ଯିବୁ, ଆପଣମାନେ ଆମକୁ।